ଦେଶରେ ମୁଣ୍ଡ ନୁଆଇଲା ପୁଷ୍ପା। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ବାନ୍ଧିଲା ହାଇଦ୍ରାବାଦର ପୋଲିସ। ପୁଷ୍ପା 2ର ସ୍କ୍ରିନିଂ ବେଳେ ହଲ୍ରେ ଦଳାଚକଟା ମାମଲାରେ ଗିରଫ ହେଲେ ଅଲ୍ଲୁ ଅର୍ଜୁନ। ସନ୍ଧ୍ୟା ଥିଏଟରରେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ସହିତ ନାବାଳକ ଆହତ ହୋଇଥିଲେ। 2025 କୁମ୍ଭ ମେଳା ପାଇଁ ପ୍ରୟାଗରାଜରେ ଭବ୍ୟ ଆୟୋଜନ। ସଙ୍ଗମ ସ୍ଥଳରେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5500 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ ମେଳା। ସାମିଲ ହେବେ 40 କୋଟିରୁ ଅଧିକ ଲୋକ। ସମ୍ବିଧାନର 75 ବର୍ଷ ପୂର୍ତ୍ତି ପାଳନ କରୁଛି ସାରା ଦେଶ। ସଂସଦରେ ଦୁଇଦିନିଆ ସ୍ୱତନ୍ତ୍ର ଚର୍ଚ୍ଚା ଆରମ୍ଭ। ଲୋକସଭାରେ ପ୍ରଥମେ ଅଭିଭାଷଣ ରଖିଲେ ରାଜନାଥ। ପରୋକ୍ଷରେ କଂଗ୍ରେସକୁ କଲେ ଟାର୍ଗେଟ। ବିରୋଧୀ ଦଳ ପକ୍ଷରୁ ମୋର୍ଚ୍ଚା ସମ୍ଭାଳିଲେ ପ୍ରିୟଙ୍କା। କହିଲେ, ଦେଶରେ ଭୟ ସୃଷ୍ଟି କରୁଥିବା ଲୋକ ନିଜେ ଭୟରେ ଅଛନ୍ତି। ରାଉରକେଲା ବଣାଇରେ ଗର୍ଭବତୀ ମହିଳାଙ୍କୁ ଲୁଟ୍ କରି ହତ୍ୟା ମାମଲାରେ ନୂଆ ମୋଡ଼। ଯୋଜନାବଦ୍ଧ ହତ୍ୟା ସନ୍ଦେହରେ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ସ୍କାନରରେ ମୃତ ମହିଳାଙ୍କର ସ୍ୱାମୀ ସହିତ ଜଣେ ପୋଲିସ କର୍ମଚାରୀ। ମୋଟ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରବାସୀ ଭାରତୀୟ ଦିବସ ପାଇଁ ବଡ଼ ପ୍ରସ୍ତୁତି। ଅତିଥିଙ୍କ ରହଣି ପାଇଁ ଖୋଲିଲା ୱେବସାଇଟ୍। କେଉଁଠି ରହିବେ ଆଗୁଆ କରିବେ ବୁକିଂ। ହୋଟେଲ, ଗେଷ୍ଟ ହାଉସ୍ ଛଡ଼ା ହୋଇଛି ପେଇଂ ଗେଷ୍ଟର ସୁବିଧା। ଜାନୁଆରୀ 8ରୁ 10 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ। ଆସିବେ 100 ଦେଶର 7000ରୁ ଅଧିକ ଅତିଥି।